କୋଭିଡ୍ ପରିଚାଳନାରେ ବ୍ୟାପକ ଅନିୟମିତତା। ବିଲ୍ ଯାଞ୍ଚ ନକରି କୋଭିଡ୍ ପରିଚାଳନା ଲାଗି ଘରୋଇ ହସ୍ପିଟାଲକୁ ଦିଆଯାଇଛି କୋଟି କୋଟି ଟଙ୍କା। ସିଏଜି ଧରିଲେ ଅନିୟମିତତା। ଖୋର୍ଦ୍ଧା ଏବଂ କଟକ ଜିଲ୍ଲାର 8ଟି ଘରୋଇ କୋଭିଡ୍ ହସ୍ପିଟାଲ ବିଲ୍ରେ ଏହି ଅନିୟମିତତା ହୋଇଥିବା ଗତକାଲି ପ୍ରକାଶିତ ସିଏଜି ରିପୋର୍ଟରେ ଉଲ୍ଲେଖ ହୋଇଛି। ଭୁବନେଶ୍ୱରର ସମ୍ hospital, hi tech, blue wheel, kids hospital, Sanjeevani, Aditya Ashwini ଏବଂ ସ୍ପର୍ଶ ହସ୍ପିଟାଲ ସହିତ କଟକର ସନ୍ ହସ୍ପିଟାଲର କୋଭିଡ୍ ପରିଚାଳନା ବିଲ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ସିଏଜି। ମୋଟ 144 କୋଟି 88 ଲକ୍ଷ ଟଙ୍କା ଅନିୟମିତତା ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ବିନା ବିଲ୍ ଯାଞ୍ଚରେ ଏସବୁ କୋଭିଡ୍ ହସ୍ପିଟାଲଗୁଡ଼ିକର ବିଲ୍ ପାସ୍ କରିଥିଲେ ତତ୍କାଳୀନ ବିଜେଡି ସରକାର। ତେବେ ଏନେଇ ସମ୍ପୃକ୍ତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ନିଶ୍ଚିତ ଭାବରେ ତାକୁ ଇନକ୍ୱାରି କରିକି ତ ସିଏଜି ରିପୋର୍ଟ ଦେଇଛି ଏବଂ ତାକୁ ଆମେ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ନେଇଛି। ଗତକାଲି ସିଏଜି ରିପୋର୍ଟରେ ଦେଖିଥିବେ, ଗତ 24 ବର୍ଷର ଉତ୍ତରାଧିକାରୀ ସୂତ୍ରରେ ଆମେ ପାଇଛୁ। ଆଉ government is a continuous process ଏବଂ ତାକୁ ପୂରଣ କରିବା ପାଇଁ ସରକାର ପ୍ରତିବଦ୍ଧ।
କୋଭିଡ୍ ହସ୍ପିଟାଲ ବିଲ୍ ପୈଠ ଅନିୟମିତତାକୁ ନେଇ ସିଏଜି ରିପୋର୍ଟ ଆସିବା ପରେ ବିଜେଡି ସରକାରର ଘରୋଇ ହସ୍ପିଟାଲ ପ୍ରତି ଅହେତୁକ ଅନୁକମ୍ପା ପଦାରେ ପଡ଼ିଛି। ପ୍ରଶ୍ନ ଉଠୁଛି, କାହିଁକି ଏସବୁ ଘରୋଇ ହସ୍ପିଟାଲର କୋଭିଡ୍ ପରିଚାଳନା ବିଲ୍ ଯାଞ୍ଚ ନକରି ପାସ୍ କରାଗଲା? ଏହା ପଛରେ କି ଉଦ୍ଦେଶ୍ୟ ଥିଲା, ତାକୁ ନେଇ ବିଜେପି ପ୍ରଶ୍ନ ଉଠାଇଥିବା ବେଳେ ଦୋଷୀଙ୍କ ବିରୋଧରେ ମୋହନ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଦଳ କହିଛି। ସେପଟେ ବିଜେଡି କହିଛି, କୋଭିଡ୍ ପରିଚାଳନାରେ ଆମେ ଆଗରେ ଥିଲୁ, ଏହା ତଥ୍ୟ ଆଧାରିତ ନୁହେଁ।
କରପସନ ଉପରେ ଜିରୋ ଟଲରାନ୍ସ ହେଉଛି ଏ ସରକାରର ମୁଖ୍ୟ ଆଭିମୁଖ୍ୟ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର ସେ କଥା ଗୁଡ଼ିକ କହିଛନ୍ତି। ଇରେଗୁଲାରିଟି ଭାବରେ ୱିଦାଉଟ୍ ଏନି ଆପ୍ରୁଭାଲ୍ କିଛି ନଥାଇକିରି କୋଭିଡ଼ ସମୟରେ ଡାକ୍ତରଖାନାମାନଙ୍କୁ ମଧ୍ୟ ଯେଉଁପରି ଭାବରେ ଦିଆହେଇଛି, ଯାହାକୁ ମଧ୍ୟ ସିଏଜି ଆଜି ଖୁଲାସା କରିଛନ୍ତି, ଏହାକୁ ନିଶ୍ଚିନ୍ତ ଭାବରେ ଏ ସରକାର ତାକୁ ଗୁରୁତର ଭାବେ ନିଶ୍ଚିନ୍ତ ଭାବରେ ନେବେ ଏବଂ ଏହାକୁ ତଦନ୍ତ ସାପେକ୍ଷ ତଦନ୍ତ କରି ଯେଉଁମାନେ ଦୋଷୀ ଥିବେ ସେମାନଙ୍କ ଉପରେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ କରାଯିବ, ଏଥିରେ କିଛି ସନ୍ଦେହ ନାହିଁ।
ନବୀନ ପଟ୍ଟନାୟକଙ୍କର କୋଭିଡ଼ ମ୍ୟାନେଜମେଣ୍ଟ ସର୍ବଜନ ପ୍ରଶଂସିତ ହେଇଥିଲା ଏବଂ ଭାରତ ତାଙ୍କର ବିଜେପି ଶାସିତ ରାଜ୍ୟଗୁଡ଼ିକ ଯେତେ ଗୁଡ଼ିଏ ଅଛି, ସବୁଠୁ ଓଡ଼ିଶାରେ କମ୍ ଲୋକ ମୃତ୍ୟୁବରଣ କରିଥିଲେ ଏବଂ କମ୍ ଲୋକ ପ୍ରଭାବିତ ହେଇଥିଲେ। ଆମେ କୋଭିଡ଼ରେ ସଫଳତାର ସହିତ କୋଭିଡ଼ ମୁକାବିଲା କରିଛୁ। ତେଣୁ ଏବେ ଯେଉଁ ସିଏଜି ରିପୋର୍ଟ ଦେଇଛନ୍ତି, ତାହା ଏତେ ତଥ୍ୟ ଉପରେ ଆଧାରିତ ନୁହେଁ।
କୋଭିଡ଼ ପିରିୟଡ଼ରେ ଔଷଧ, ଅନ୍ୟାନ୍ୟ ଜିନିଷ ଖରିଦି ଆକୁ ତ ନେଇ ହେଇଥିଲା, ଆପଣ ଲୋକାୟୁକ୍ତରେ ମାମଲା ହେଇଥିଲା, ଆପଣ ଜାଣିଛନ୍ତି। ବିଶେଷ ଭାବରେ ଘରୋଇ ହସ୍ପିଟାଲମାନଙ୍କୁ, ବଡ଼ ବଡ଼ ସଂସ୍ଥାମାନଙ୍କୁ କୋଭିଡ଼ରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେଥିରେ ଇରେଗୁଲାରିଟି, ଗ୍ରସ୍ ଇରେଗୁଲାରିଟି ହେଇଥିବା ସିଏ ତା ରିପୋର୍ଟରେ ଯାହା କହିଛି, ମୁଁ ଭାବୁଛି ତାପରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ଏବେ ଦେଖିବାର କଥା, ଦୁର୍ନୀତି ପାଇଁ ଶୂନ୍ୟ ସହନଶୀଳତା ନୀତି ଆପଣାଇଥିବା ମୋହନ ସରକାର ତତ୍କାଳୀନ ଅଧିକାରୀଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଭବାନୀପାଟଣାରୁ ରାଜକୁମାର ସିଂଦେବ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।